ଟାଇମ୍ ହେଲାଣି 12:40। କଲେଜ ସରିଲା, ଯାଉଛୁ। ଇଏ ଯେଉଁ ଖରା ହେଉଛି, ଘରେ ଯାଇ ପହଞ୍ଚିବୁ ହିଁ ନାହିଁ, ବାଟରେ କେଉଁଠି ଗଡ଼ି ପଡ଼ିବୁ। ଆମର ଏପଟେ ଗରମ କରିଥିନୁ, ଏପଟେ ଆମର ଥଣ୍ଡା ହେଉଛି। କି ଗୋଟେ ରିଆକ୍ସନ୍ ଆମେ କରିଦେଇଛୁ, ଆମେ ବି ଜାଣିନୁ। ଥଣ୍ଡା କରୁଛୁ ତାକୁ। ଏଇଟା କି ରିଆକ୍ସନ୍ କଡ଼ି ତାକୁ ଆମେ ଥଣ୍ଡା କରୁଛୁ। ସେପଟେ ଚାଲିଛି ଆମର ସବୁ କାର୍ଯ୍ୟକ୍ରମ, ମାନେ ପ୍ରାକ୍ଟିକାଲ ଚାଲିଛି। ଆଜି ସିରିୟସଲି ପ୍ରାକ୍ଟିକାଲ ଚାଲିଛି। ଫୋନ୍ ଟୋଟାଲି ଖୋଲି ପାରିନଥିଲି, ଆଉ କ'ଣ କରିବା। ଏବେ କେମିଷ୍ଟ୍ରି ଲ୍ୟାବ୍ରେ ପ୍ରାକ୍ଟିକାଲ ଚାଲିଛି। ଏଇ ଏପଟରେ ଥୁଆ ହେଇଛି ଇଏଟା। ଏଇଟା ରହିବ 9 ଘଣ୍ଟା ଇଏର, ତାପରେ ବାହାରିବ ଆମର ଇଏଟା ହେବ, ସଲ୍ୟୁସନ୍ ବାହାରିବ, ଦେଖାହବ। ଆଉ ପକ, ଧୀରେ ଧୀରେ ପକଉନୁ। ହଁ, ଆମେ ଶିଖିଛୁ। ସଇଲା ପରେ ନେ।
ଏଇ ଦେଖନ୍ତୁ, ଆମର ଫିଲ୍ଟରିଂ ଚାଲିଛି, ଖୋଲିଲୁ ଏବେ।
କୁହନ୍ତୁ, କୁହନ୍ତୁ।
ମିଷ୍ଟର ଡକ୍ଟର ଝଟକା।
ମୁହଁ ଦେଖ।
ଘଷିଟା ରାମ ସେପଟରେ।
ଏପଟରେ ଅଧିକା ଢାଳି ଦଉଛନ୍ତି।
ଲେବୁଲ ଠିକ ରଖିପାରୁନାହାନ୍ତି।
ଗୋଳା ଗୋଳା ସେଇଟାକୁ। ହଁ, ପଡ଼ିବ ପଡ଼ିବ, ଆରାମସେ ପଡ଼ିବ। ସାରେ ଟିକେ ବୁଝାଉନାହାନ୍ତି କ'ଣ ହେଲା, ଟିକେ ରିଆକ୍ସନ୍ ଟିକେ ବୁଝାନ୍ତୁ।
ରିଆକ୍ସନଟା ମୁଁ ବୁଝଉଛି।
ବୁଝାନ୍ତୁ ଟିକେ ସାର୍।
ଦେଖନ୍ତୁ, ରିଆକ୍ସନ ହେଉଛି, ରଙ୍ଗ ପଡ଼ି ନାଲିଆ ହେଉଛି।
ଏଟା ସାମ୍ପୁ, ଏଟା
ନାଲି ଆମ୍ବ ତିଆରି ହେଉଛି।
ଆମର ଏଇଟା ଫିଲ୍ଟର ପେପରରେ ପ୍ୟୁରିଫାଏ ହେଇଯାଇଛି। ଏଇଟା ରହିବ, ସାର୍ କହିଲେ ଏଇଟା 8 ଘଣ୍ଟା ରହିବ। ରହିଲେ ତା ଦେହରୁ ବାହାରିବ ସବୁ ଡଷ୍ଟ ଡଷ୍ଟ ଡଷ୍ଟ।
ଏଇ ବାହାରିଲା ଡଷ୍ଟ।
ଆଉ ଇଏ ସବୁ ସଫାସଫି ଦାୟିତ୍ୱ। ଇଏ ସବୁ ସଫାସଫି ଦାୟିତ୍ୱ। ଆମେ କରିବୁ, ଇଏ ଧୋଇବ ଧୋଇବ, ଇଏ କଣ ଧୋଇଛି। ଆମେ ଆମର ଏପଟେ ଚାଲିଛି ରୋଷେଇ। କି ରୋଷେଇ ଚାଲିଛି କୁହନ୍ତୁ?
ଭାତ ହେଇଗଲା, ଏବେ ଚିକେନ ବସିଛି। ଚିକେନ ହେଇସାରିଲା ପରେ ପାପଡ଼ ଛଣା ହବ। ଆଉ ଖାଇବା ଆସ।
କିଛି କୁହନି। ଏପଟେ ଆମର ଚାଲିଛି ରୋଷେଇ। ଏପଟେ ଆମର ରୋଷେଇ ଚାଲିଛି। କଣ ହେଲା? ଇଏ ରାନ୍ଧୁଣି, ଆମ ରୋଷେଇ ଇଏ ଏପଟେ ରୋଷେଇ କରୁଛି ପୁରା। ଆମର ହେଇଗଲାଣି ରୋଷେଇ ଫାଇନାଲ, ଫୁଟିଗଲାଣି ଚିକେନ, ଭିତରେ ଫୁଟୁଛି। ବାସ୍, ଏଇ ଚିକେନ ଟିକେ ଟିକେ ଦେଖାଯାଉଥିବ। ଆମର ଚିକେନ ଫୁଟିଗଲାଣି ପୁରା, ଧୀରେ ଧୀରେ ଫୁଟୁଛି ଘୁମ ଘୁମ। 15 ମିନିଟ୍ କହିଥିଲେ, ଆସିକି ହେଲାଣି 25 ମିନିଟ୍। ଦେଖିଲା ବେଳକୁ କାହିଁ ଫୁଟୁନି କିଛି। କେମିଷ୍ଟ୍ରି ଲ୍ୟାବ୍ରେ କିଛି ଡକାୟତ ଅଛନ୍ତି। ଏଇ ସବୁ ଆମେ କରିମୁ, ଇଏ କ୍ରେଡିଟ୍ ନେବେ। ଇଏ ଗୋଟେ, ଇଏ ଗୋଟେ। ଏବେ କେମିଷ୍ଟ୍ରି ପ୍ରାକ୍ଟିକାଲ ସରିଲା। ଆପ୍ରୋନ ଗ୍ଲୋଭ୍ସ ପିନ୍ଧିନଥିନୁ, ଯାହା ହଉ ଯେଉଁ ଗରମ ହେଉଛି, ଆପ୍ରୋନ ଆଉ ଯଦି ଗ୍ଲୋଭ୍ସ ପିନ୍ଧିଥାନ୍ତୁ ପୁରା ଆଉ ଆମେ ସବୁ ମାନେ ଆମେ ସେଠି ଇଏ ହେଇଯାଇଥାନ୍ତୁ, ଆମେ ଏକ୍ସପେରିମେଣ୍ଟ ହେଇଯାଇଥାନ୍ତୁ। ଯାଉଛୁ, ଆଉ ଗୋଟେ କ୍ଲାସ୍ ଅଛି, ଦେଇ ଘରକୁ ଚାଲି ଚାଲି ଯିବା। ଆଉ ଚାଲି ଚାଲି, ଓ କି ଦୁଃଖ। କୁହନ୍ତୁ କିଛି, ମୁଁ କୁହନ୍ତୁ କିଛି।
ଚଢ଼ିକି ଯାଉଛୁ ମନ୍ଦିରକୁ। ଜେଡି ସାର୍ ଆସିବେ, କ୍ଲାସ୍ କରିବେ। ତାପରେ କ୍ଲାସ୍ ରୁମ୍ରେ ପୁଣି ଭିଡ଼ିଓ ଫିଡ଼ିଓ ହବ। ଏବେ କେମିଷ୍ଟ୍ରି ପ୍ରାକ୍ଟିକାଲ ସରିଲା।
ପୁଣି ଯାଇକି ସେଠି କ୍ଲାସ୍ର ବି ବିସ୍ଫୋରଣ ହବ।
ବିସ୍ଫୋରଣ କରିବେ। ଆମ ପଛ ଟିମ୍ ଆସିଛି।
ଯିବ ନା ନାହିଁ କୁହ? ଫିଙ୍ଗର ପ୍ରିଣ୍ଟ ଦିଆ ଦି ସଇଲା। ହଁ, ଚାଲ, ଆଉ ଥରେ ଦିଅ। କ'ଣ ଚାଲନ? ଏଇ କ'ଣ ଚାଲ। ଟାଇମ୍ ହେଲାଣି 12:40। କଲେଜ ସଇଲା, ଯାଉଛୁ। ଇଏ ଯେଉଁ ଖରା ହେଉଛି, ଘରେ ଯାଇ ପହଞ୍ଚିବୁ ହିଁ ନାହିଁ, ବାଟରେ କେଉଁଠି ଗଡ଼ି ପଡ଼ିବୁ। ପୁରା ଆତ୍ମହତ୍ୟା ଖରା ହେଉଛି ଇଏ। ଚାଲିକି ସେ ଯିମୁ ବସ୍ ଷ୍ଟପ୍, ଏଇଠୁ 2 କିଲୋମିଟର। ଚାଲି ଚାଲିକି ପୁରା ଅନ୍ଧା, ବୁଝିପାରୁଥିବେ, ବୁଝି ନିଅନ୍ତୁ। ଆଉ କ'ଣ, କ୍ଲାସ୍ ସରିଲା, ଏମିତି ଡେଲି ଚାଲୁଛି, ଆଉ କ'ଣ କରିବି? ବ୍ଲଗ୍ ଆସିପାରୁନଥିଲା, ବ୍ଲଗ୍ ଆଜିଠୁ ରେଗୁଲାର ଆସିବ। ଆଉ ଘରେ ଯାଇ ଯଦି ପହଞ୍ଚିବି, ଆପଣଙ୍କୁ କହିବି। ଆଉ ରେଡ଼ି। ହଉ, ଚାଲ ଯିବା ଆଉ ଘରକୁ। ଓ, ଏବେ ଆସି ଘରେ ପହଞ୍ଚିଲି। ପହଞ୍ଚି ସାରିକି ଏବେ ଗାଧେଇ ସାରିଲିଣି। ଯିବା ଟିକେ ଖାଇଦେବା, ଖାଇଦେଇକି ଟିକେ ଶୋଇ ପଡ଼ିବା। ଆଉ ଓ କି ଦୁଃଖ, ଆସାଇନମେଣ୍ଟ ଆଉ ରେକର୍ଡ଼ ଲେଖି ଲେଖି ଜୀବନ ଯାଉଛି। ବ୍ଲଗ୍ କଥା କିଛି ପଚାରନି ଆଉ, ଏକ୍ସଟ୍ରିମଲି ସରି। ଚାଲ ଯିବା ଟିକେ ଖାଇଦେବା। ଆଉ ଖାଇବା ସରିଲା, ଏବେ ପଖାଳ ଟିକେ ଖିଆ ହେଲା, ପଖାଳ ଟିକେ ଖିଆ ହେଲା। ପୁରା ନିଦ ଝାଙ୍କିକି ଆଇଲାଣି, ପୁରା ଝାଙ୍କିକି। ଓ ଶୋଇପଡ଼ିଆ। ହଉ, ଗୁଡ୍ ନାଇଟ୍।
ମାଲତି ତୁ ବୁଲୁଛୁ କାଇଁ? ଭଲ ମଣିଷ ଧନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ସକାଳୁ ଦୁଦୁ ପି।